ଗନ୍ଦିଆ ବ୍ଲକ କରମୂଳ ପଞ୍ଚାୟତରେ ଥିବା ଦୌଡ଼େଶ୍ୱର ମହାଦେବ ମନ୍ଦିର ଜଳଘେରରେ। ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀ ପାଣି ମନ୍ଦିର ପରିସରକୁ ମାଡ଼ି ଆସିଛି। ତେଣୁ ଗତକାଲିଠାରୁ ମନ୍ଦିର ପୂଜାପାଠ ବନ୍ଦ ରହିଛି। ମନ୍ଦିର ପରିସରରେ 7 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଛି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ପ୍ରଦ୍ୟୁମ୍ନ କୁମାର ପଣ୍ଡା, ସମାଜସେବୀ, କରମୂଳ। ଚଳିତ ବର୍ଷ ଲଗାଣ ବର୍ଷା ଫଳରେ ବ୍ରାହ୍ମଣୀ ନଦୀ ଉଛୁଳୁଛି। ନଦୀରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ବନ୍ୟା ଜଳରେ ଦୋଡ଼େଶ୍ୱରରେ ଥିବା ମହାପ୍ରଭୁ ଶ୍ରୀ ଶ୍ରୀ ଗୋଡ଼େଶ୍ୱର ମହାଦେବ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଆସ୍ଥାନରେ ବର୍ତ୍ତମାନ 7 ଫୁଟ ଉପରେ ପାଣି ବର୍ତ୍ତମାନ ଚାଲିଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କବାଟର ପୁରା ତିନି ପାର୍ଶ୍ୱ ଜଳମଗ୍ନ ଅଛି ଏବଂ ବ୍ରାହ୍ମଣୀରୁ ତିନିଟା ଜାଗାରେ ବର୍ତ୍ତମାନ ପାଣି ଉଛୁଳିକିରି ବର୍ତ୍ତମାନ ଗାଁ ଅଭିମୁଖେ ଯାତ୍ରା କଲାଣି।